Hello guys, welcome back to my YouTube channel. ତ ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ଏବେ ଟାଇମ୍ ହେଇଛି ରାତି 11:48, ମାନେ 12ଟା ହେବାକୁ ଯାଉଛି। ଆଉ ଆମେମାନେ ଏବେ ବାହାରୁଛୁ। କୁଆଡ଼େ ଯାଉଛୁ ସେଇଟା ତ ମୁଁ ଭିଡ଼ିଓଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଯାଉଛୁ।
ମୋ ମାମା ଝରକା ସାଇଡରେ ବସିବ।
ସେପଟ ଖୋଲା ଅଛି।
ବାବା ଏ ଗାଡିରେ ହେଇଗଲେ ସବୁ।
ମଝିରେ ବସ।
ଦି ଜଣ ଯାକ ଦେଖ ମଝିରେ। ନା।
ଇଏ ଆମର ବାନ୍ତି ପେସେଣ୍ଟ।
ତାଙ୍କ ପାଇଁ ଆଗରେ ଗୋଟେ ସିଟ୍ ଲାଗିବ, ଗାଡି ଆଗରେ।
ହଉ।
ଆରେ, ଆମ ହାତୀ କୁଆ ହେଲା? ଆରେ, ଥଣ୍ଡା ଫ୍ରିଜ ହେଇଛି, ଆଣିକି ଆଉଛି।
ରଥରୂଢ଼ ହେଉଛି ମୋ କଳା ଶ୍ରୀହରି। ଗାଇଜ୍, ଆପଣମାନେ ଜାଣିପାରୁଥିବେ ଏବେ ଆମେ ଯାଉଛୁ ଜଗନ୍ନାଥ ଧାମ ପୁରୀ। ଆଉ ଜଗାର ଡୋରି ଲାଗିଲା, ଆମେ ଚାଲିଲୁ ପୁରୀ। ଜଗା ପାଖକୁ ଯିବା ପାଇଁକି ଏତେ ଗହଳି, ପୁରା ରୋଡ଼ ପୁରା ଜାମ୍, ମାନେ ବହୁତରୁ ବହୁତ ଗହଳି ହେଇଥିଲା। ଆଉ ଯେଉଁମାନେ ବି ଆସୁଛନ୍ତି, ଦୟାକରି ପୁରା ସେଫଲି ଆସନ୍ତୁ, କିଛି ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, କାରଣ ଏତେ ଗହଳି ହେଇଥିଲା ଯେ ବହୁତ ଆକ୍ସିଡେଣ୍ଟ ବି ସେଠାରେ ହେଇଥିଲା। ଆମେ ଦେଖିକି ଯାଇଥିଲୁ ବାଟରେ। ତ ଆପଣମାନେ ଦେଖିପାରୁଥିବେ ବହୁତ ଗହଳି ହେଇଛି, ତ ଦୟାକରିକି ସେଫଲି ଆସନ୍ତୁ। ଆପଣମାନେ ଦେଖିପାରୁଥିବେ କି ଗହଳି ହେଇଛି, ଏତେ ଜୋରେ ଜାମ୍, ପୁରା ଲାଇନ୍ ଟୁ ଲାଇନ୍ ଖାଲି କାର୍ ହିଁ ଲାଗିଛି। ଜମାରୁ ଭିଡ଼ କମିବାର ନାହିଁ ନାହିଁ। ଏବେ ଆମେ ସେ ଗହଳି ଭିତରୁ, ସେଇ ଜାମ୍ ଭିତରୁ ବାହାରିକି ଏବେ ଆମେ ଚାଲିଲୁ ପୁରୀର ଅଭିମୁଖେ। କିନ୍ତୁ ଆମର ଆହୁରି ମେମ୍ବର୍ସ ମାନେ ସମସ୍ତେ ରହିଯାଇଛନ୍ତି ସେ ଜାମ୍ ଭିତରେ। ଆମେ ଏଇଠି ମାଳତୀପାଟପୁର ଷ୍ଟେସନ ପାଖରେ ତାଙ୍କର ଅପେକ୍ଷା କରିବୁ। ଦେଖିବା ସେମାନେ କେତେ ସମୟ ଭିତରେ ଆସୁଛନ୍ତି। ଆଉ ବହୁତ ଜାମ୍ ହେଇଥିଲା ନା, ତ ସେଠୁ ବାହାରିବା ବି ବହୁତ କଷ୍ଟ ଥିଲା। ଆଉ ସେଇଠି ଆଉ ଗୋଟେ ସେଇଠି ସବୁ ସମସ୍ତେ ବାହାରିକି ଏଠି ଟିକେ ମଜା କରୁଛନ୍ତି। ଟିଲି ଆମର ଶୋଇଛି ପୁରା ନିଘୋଡ଼ ନିଦରେ। ଆମ ଗେଲୁ ଆମକୁ ଛାଡ଼ିକି ପଳେଇଥିଲା, ଆମେ ତାକୁ ଆଜି ପାଇଲୁ। ଗେଲୁ, ମୋ ଧନ ଗେଲୁ। ଆମର ଏଠି ଚାଲିଛି ମିଟିଂ ଯେ କେତେବେଳେ ଯିବୁ। ଆମେ ଏଠି ଅଛୁ ଏବେ ମାଳତୀପାଟପୁରର ଷ୍ଟେସନରେ। ଆଉ ଗୋଟେ ଗାଡ଼ି କୋଉଠି ରହିଯାଇଛି ଗହଳିରେ, ଆସିନି।
ଦେଖୁଛନ୍ତି, ଏଇ ଯେଉଁ ଭିଡ଼ ସକାଶେ ମୁଁ କୁଆଡ଼େ ଆସିବା ପାଇଁ ପସନ୍ଦ କରେନି।
ଆଚ୍ଛା, ତମେ ଯୋଉ ରାତିରେ ଆସ, ସେତେବେଳେ କଣ ଥିଲା?
ଆମେ ଯେଉଁ ଆସୁ, ସେ ସବୁ ଟାଇମ୍ ଯେଉଁ ଆସିବ ନା, କିନ୍ତୁ ଏତେ ଦୋକାନ ବାଟ ଖୋଲା ନଥିବ, ଏତେ ଗାଡ଼ି ନଥିବ, ଗୋଟେ ଗୋଟେ ଗାଡ଼ି ଆସୁଥିବ ଆଉ।
ଦୋକାନରେ ସବୁ ମିଳିବ ଯାହା ଖୋଜିଲେ।
ଜୟ ଜଗନ୍ନାଥ।
Attention please. Check the oil pressure. It's low.
ବାବା, ଆମ ଚପଲ ଗାଡ଼ି ଭିତରେ ରଖିକି ଯିବା।
ହୁଁ, ମୁଣ୍ଡ ବାନ୍ଧିଯିବ।
ଆମେ ପୁରୀ ଆସିଛୁ, ଆସିକି ସକାଳ ହେଇଗଲାଣି, ରାତିରୁ ସକାଳ।
ଫାଇନାଲି ଏବେ ଆମେ ପହଞ୍ଚିଗଲୁ ପୁରୀରେ। ଏବେ ଆମେ ଚାଲିଲୁ ଜଗନ୍ନାଥଙ୍କ ଦର୍ଶନ ଲାଗି। ପୁରା ରାତି 12ଟାରୁ ସକାଳ 5ଟା ହେଇଗଲା ଆମକୁ ପୁରୀ ପହଞ୍ଚିବାକୁ। ବହୁତ ଗହଳି ହେଇଥିଲା। ହେଲେ ଆମେ ଏବେ ଅପେକ୍ଷାର ଅନ୍ତ ଘଟିଛି। ଏବେ ଆମେ ଚାଲିଲୁ ଜଗାକୁ ଦର୍ଶନ କରିବା ପାଇଁ।
ବାପରେ, କି ଗହଳି!
ଆଉ କାଲିଆର ରଥ ମୁଇଁ କାଲ କହିଲି କି ସୁଭଦ୍ରାଟା କେନ୍ତା ଖୋଲା ଖୋଲି ବୋଲି।
କାଲି।
ଦର୍ଶନ ବହୁତ ଭଲରେ ଭଲରେ ହୋଇଗଲା ଆଉ ସି ବିଚ୍ରେ ବି କିଛି ସମୟ ମଜାମସ୍ତି କରିଲୁ। ଏବେ ଆମେ ଘରକୁ ଫେରୁଛୁ, ଚାଲିଲୁ, ଘରକୁ ଯିବୁ ଆଉ।
ଫାଇନାଲି ବ୍ରେକଫାଷ୍ଟ ସବୁ ଖାଇସାରିଲେଣି। ପିଲି ପୁରା ଖାଇ ପକଉଛି। ବର୍ଷା ହଉଛି, ବର୍ଷା। ଆଉ ଆମେ ଏଇଠି ବର୍ଷାରେ ମଜା ନଉଛୁ। ନାଇଁ, ଆମେ ଆମ ଗାଡ଼ି ପାଖକୁ ଯାଉଛୁ ଆକ୍ଚୁଆଲିରେ, କିନ୍ତୁ ବର୍ଷା ହଉଛି ପୁରା, ଆମେ ପୁରା ସବୁ ଓଦା ହେଇଗଲାଣୁ। ଗାଡ଼ି ହଉଛି, ତାକୁ ରଖେ। ଆମେ ପୁରା ଓଦା ହେଇଗଲାଣୁ। ଆମ ଗାଡ଼ିଟା ବାହାରିଛି, ବାହାରିଲା ପରେ ଆମେ ବସିବୁ। ଆଉ ମୋହନ ଭାଇ, ମୋହନ ଭାଇ, ଓଦା ହଉଛ କଣ? ମଜା ଆସିଯାଉଛି। ପୁରା ବହୁତ ବର୍ଷା ହଉଛି, ଆମେ ଏବେ ଓଦା ହଉଛୁ। ଆମେ ଓଦା ହଉନୁ, ଆମେ ଯାଉଛୁ ଗାଡ଼ିରେ ବସିବାକୁ। ଚାଲ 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 ଚାଲ।
ବହୁତ ଜୋରେ ବର୍ଷା ହେଉଥିଲା ଆଉ ସେଇ ବର୍ଷାରେ ଆମେମାନେ ଟିକେ ବର୍ଷାର ମଜା ନେଉଥିଲୁ। ଆଉ ଆପଣମାନେ ବି ଦେଖନ୍ତୁ କେତେ ବର୍ଷା ହେଉଛି, ଆଉ ବର୍ଷାର ମଜା ନେଇ ନେଇ ଆମେ ଘରକୁ ଫେରୁଥିଲୁ।
ବର୍ଷା ସିଧା ହଉଛି, ସାଇଡ୍
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।